ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନିମାପଡ଼ା ଗୋପ ଚାରିଛକ, ଆଳୁଦଣ୍ଡା, ପଟଣା, ଖେଳାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ତା ସହ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ଖାଦ୍ୟ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହି ବିପଦ ସମୟରେ ମହାନ କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଅସ୍ତରଙ୍ଗ ନିମାପଡ଼ା ଅଞ୍ଚଳରେ ସକାଳେ ଅମ୍ଫାନ ପ୍ରଭାବରେ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। କେଉଁଠି ଗଛ ଉପୁଡ଼ିଛି ତ କେଉଁଠି ରାସ୍ତା ଅବରୋଧ କରି ପଡ଼ି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ରାସ୍ତା ସଫା କରୁଛନ୍ତି ଓ ସମସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି ରାଜ୍ୟ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ଅସ୍ତରଙ୍ଗ ବିଡିଓ ସୂଚନା ମୁତାବକ 485 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ବାତ୍ୟାର ଅବସରରେ ସକାଳ 7ଟା 15ରୁ ନିମାପଡ଼ା ଏନ୍ଏସି ଭିତରେ ଥିବା ସମସ୍ତ ଯେଉଁ ଗଛ ଗୁଡ଼ିକ ପଡ଼ିଥିଲା, ତାକୁ ସଫା କରିବା ପାଇଁ ଫାୟାର ଷ୍ଟେସନର ଯେଉଁ ନିମାପଡ଼ାର ଅଧିକାରୀମାନେ, ସେମାନେ କାର୍ଯ୍ୟରତ ଥିଲେ। ଗୋପର ଫାୟାର ଅଫିସରକୁ ଦାୟିତ୍ୱ ଦିଆଯାଇଥିଲା। ଯେଉଁ ନିମାପଡ଼ା ଚାରିଛକ ରାସ୍ତା, ଗୋପ କୋଣାର୍କ ରାସ୍ତା, ନିମାପଡ଼ା ରାସ୍ତା, ତାକୁ ମଧ୍ୟ ସେମାନେ ସଫା କରିଥିଲେ ଏବଂ ସେମାନେ ନିମାପଡ଼ା ପିପିଲି ରାସ୍ତାରେ ଯେଉଁ ଗୁଡ଼ିକ ଥିଲା, ତାକୁ ସଫା କରିଥିଲେ। ଯେଉଁ ଲୋକମାନେ ଅଛନ୍ତି ପଲିଥିନ୍ ତଳେ, ଯେଉଁମାନେ ଥାଚେଡ଼ ହାଉସ୍ରେ ଅଛନ୍ତି, ସେମାନେ ସ୍କୁଲ ଘରକୁ ଆସିଥିଲେ। ବିଭିନ୍ନ ସ୍କୁଲ ଘର ଗୁଡ଼ିକ ପରିଦର୍ଶନ କରିଥିଲି ଏବଂ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଥିଲା ଆମର ଚାରିଛକ ରାସ୍ତାରେ, ତାକୁ ମଧ୍ୟ ଜେସିବି ଡାକିକି ତାକୁ ମୁଁ ଚାରିଛକ ଯିବା ଭିତରେ, ଗୋପର ଚାରିଛକ ଯିବା ଭିତରେ ତାକୁ ଦେଖିକିରି ସାଙ୍ଗେ ସାଙ୍ଗେ ଡାକିକି ତାକୁ ଉଠେଇଥିଲୁ। ଏବେ ଯେଉଁମାନେ ଲୋକମାନେ ଆସିଛନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆହେବାର ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇଛି ଏବଂ ବର୍ତ୍ତମାନ ପାଗ ଟିକେ ପବନ କମିଛି ଏବଂ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ହେଇଥିଲା, ସମସ୍ତ ପ୍ରସ୍ତୁତି ଠିକ୍ ଅଛି ଏବଂ ଲୋକଙ୍କ ଭିତରେ ଯେଉଁ ପ୍ୟାନିକ୍ ଥିଲା, ସେ ପ୍ୟାନିକ୍ ବର୍ତ୍ତମାନ ଦୂର ହେଇଛି। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁମାନେ ବିଶେଷ ଭାବରେ ଘର ଯାହାଙ୍କର ନାହିଁ, ସେମାନେ ଟିକେ ସମସ୍ୟାରେ ଅଛନ୍ତି। ପ୍ରଶାସନ ନିଶ୍ଚିତ ତାକୁ ଗୁରୁତ୍ୱର ସହକାରେ ଦେଖୁଛି।
ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।